नंदन तेज प्रताप महाजगवंदन श्रीराम। शंकर सुवन केसरी नंदन तेज प्रताप महाजगवंदन। तीन बार। ପ୍ରଥମ ହେଲା ଶଙ୍କର ସୁବନ। शंकर माने शिव जी, शिव जी का बेटा है हनुमान जी। एक बापा। ଦି ନମ୍ବର ବାପା କିଏ ନା केसरी नंदन। केसरी ने पाला है हनुमान जी को, वो दूसरा बाप है केसरी जी। और तीसरा बाप कौन है? पवन नंदन बल पवन समान ज्ञान विज्ञान सुज्ञान। ପବନ ନନ୍ଦନ ବଲ ପବନ, ମୁହଁଟା ଘୁଚେଇ ପାଇଁ ଧର କହୁଛି, ଶୁଭୁଛି ପାରୁଛ? ପବନର ପୁଅ ହେଲେ ହନୁମାନ। ନମ୍ବର 1 ହେଲା ଶିବଶଙ୍କର, ଦ୍ୱିତୀୟ ହେଲେ କେଶରୀ, ତୃତୀୟ ହେଲେ ପବନ। ଏ ବାପା ମାନେ, ମା ମାନେ, ହନୁମାନକୁ ପଠଉଛନ୍ତି, ହନୁମାନ ଲଙ୍କାକୁ ଯିବ। ପ୍ରସଙ୍ଗ ତ ଚାଲିବ, ତା ଭିତରେ ଗୋଟେ ଛୋଟ ଛୋଟ କଥା କହୁଛି ଶୁଣ। ହନୁମାନ ଯିବ, ଯୋଉ ହନୁମାନ ତିନି ବାପର ପୁଅ, ମନେ ରଖ, ଯୋଉଠି ତିନି ଥାଏ ସେଠି କୁଆଡେ ଡେଞ୍ଜର ଥାଏ ଆଜ୍ଞା, ବିପଦ ସତ। ଏମା ଘରେ ଯଦି ତମେ ତିନି ଟିକିଆ ଧୂପ କାଠିଟେ କେତେବେଳେ ଲଗେଇକି ଦଉଥବ, ତମ ଶାଶୁ କିମ୍ବା ପାଖରେ କିଏ ଥବ, ଆସିକି ହାତକୁ ଧରିବ, କହିବ କଣ କରୁଛୁ? ନା ମୁଁ ଧୂପ ଦଉଛି। କେଇଟା ଧୂପ ଦଉଛୁ? ନା ତିନିଟା ଧୂପ ଦଉଛି। କହିଲା ଏ ତୋ ମୁଣ୍ଡ କାମ କରୁନି ଆଲୋ, ତିନି ଟିକିଆ ଧୂପ କାହିଁ ଦଉଛୁ? ଦବୁ ଯଦି ଦିଟା ଦେ, ନହେଲେ ଚାରିଟା ଦେ, ନହେଲେ ଗୋଟେ ଦେ, ତିନିଟା ବା ଅଶୁଭ, ତିନି ଟିକିଆ ଧୂପ କାହିଁ ଦଉଛୁ? ତିନିଟାକୁ ଆମେ ମାନେ ଭାବନ୍ତି ଅଶୁଭ। ଏ ଚିନ୍ତା କଲେ, କିନ୍ତୁ ହନୁମାନ ହଉଛି ତିନି ବାପର ଛୁଆ, ଅଶୁଭ କି? ଖାଲି ସେତିକି ନୁହଁ, ପୁରୀ ଶ୍ରୀମନ୍ଦିର ଦେଖନ୍ତୁ ଆଜ୍ଞା, ଶ୍ରୀମନ୍ଦିରରେ ସୁଦର୍ଶନକୁ ଛାଡ଼ିଦେବା ପରେ ରତ୍ନ ସିଂହାସନ ଉପରେ କେତେ ଜଣ ଦେବତା ବସିଛନ୍ତି? ସୁଦର୍ଶନକୁ ଛାଡ଼ି ଦିଅନ୍ତୁ, ରତ୍ନ ସିଂହାସନରେ କେତେ ଜଣ? ତିନି। କାଇଁ ସେ କଣ ଜାଣିନାହାନ୍ତି ତିନିଟା ଅଶୁଭ? ତିନି ଟିକିଆ ଦେବତା ହେଇକି କାଇଁ ବଉଛନ୍ତି ସେଠି? ଜୟ ଜୟ ଜଗନ୍ନାଥ ଜଗତ ଜୀବନ, ଶତଦଳ ପଦ୍ମ ପଦେ ବସୁଛି ଶରଣ। ବାବା ମାନେ ତାଳି କାଇଁ ମାରୁନା? ତାଳି ହାତ ଟେକିଲେ କଣ ହୁଏ ଜାଣିଲେ ଆମେ ହାତ ଟେକିଲେ, ତାଳି ବାଡେଇଲେ କଣ ହୁଏ ଜାଣିବା, ତାପରେ ତାଳି ବାଡେଇବା। ତାଳି ବାଡେଇଲେ କଣ ହୁଏ? ମୁଁ କହୁନି, ବିଶ୍ୱଗୁରୁ ବାଇଆ ବାବା ବହିନା ବାଇଆ ଗୀତା କଣ କହିଛନ୍ତି? ବୃକ୍ଷ ମୂଳେ ତାଳି ମାରିଲେ ଯେହ୍ନେ ପକ୍ଷୀ ପଳାନ୍ତି, ତଥା ସତସଙ୍ଘ ତାଳିରେ ମନ୍ଦ ପ୍ରକୃତି ଯାନ୍ତି। ଶୁଣ, ଗୋଟେ ଗଛରେ ହେମା, ଗୋଟେ ଗଛରେ ଅନେକ ଚଢେଇ ବସିଥିବେ। ଆପଣମାନେ ସେ ଗଛ ମୂଳରେ ଠିଆ ହେଇକି ଏମିତି ଦିଟା ତାଳି ମାରିଦେବେ, ସେ ଗଛରେ ଆଉ ଚଢେଇ ରହିବେ? ସବୁ ଉଡ଼ିକି ପଳେଇବେ। ଠିକ ସେମିତି ଆମ ଶରୀରଟା ଗୋଟେ ଗଛ ନା ଆଜ୍ଞା? ଏଇଟା ଗଛ ନୁହଁ? ଗଛ ନା? କି ଗଛ ନା ଏଇଟା ହଉଛି ଓଲଟ ଗଛ। କାଇଁ ଓଲଟ ଗଛ ନା ଗଛର ଚେର ଥାଏ ମାଟି ତଳେ, ଡାଳ ପତ୍ର ଗୁଡାକ ସବୁ ଥାଏ ଉପରେ। କିନ୍ତୁ ଏ ଗଛର ଚେର ଅଛି ଉପରେ, ମାନେ ମୁଣ୍ଡରେ ଚେର, ଡାଳ ପତ୍ର ହାତ ଗୁଡା ଗୋଡ ଗୁଡାକ ସବୁ ତଳକୁ। ସେଇଥିପାଇଁ ମଣିଷ ଶରୀରକୁ କହନ୍ତି ଓଲଟ ଗଛ। ମୁଁ କହୁଛି କି ଆପଣମାନେ ସବୁ ଗାଆନ୍ତିନି ସେ ଗୀତ, ପୁରୁଣା କାଳିଆ ଭଜନ ଗୋଟେ ନାହିଁ, ରାଧୁ ଦାସ ଲେଖିଛନ୍ତି। କଣ ସେ ଗୀତ? ଲୋଟଣି ପାରା ଓଲଟ ବୃକ୍ଷେ ଖେଳୁଛି, ଲୋଟଣି ପାରା ଓଲଟ ବୃକ୍ଷେ ଖେଳୁଛି, ଲୋଟଣି ପାରା ଓଲଟ ବୃକ୍ଷେ ଖେଳୁଛି, ଅଠା କାଠି ପଞ୍ଜୁରୀରେ।
ପାରା ଖେଳୁଛି। ଏ ବାପା, ଏ ମଣିଷ ଶରୀରଟା ହେଲା ଓଲଟ ବୃକ୍ଷ। ଆମେ ଯଦି ସତସଙ୍ଗରେ ବସିକି ତାଳି ବାଡେଇ ଦବା ନା, ଆମ ଦେହ ଭିତରେ ଥିବା ବହୁତ ଖରାପ ଚଢେଇ, ଭଲ ଚଢେଇ, ଖରାପ ଚଢେଇ ଗୁଡାକ ସବୁ ଉଡ଼ିକି ପଳେଇବେ। କିଏ? କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ହିଂସା, କପଟ, ଘୃଣା, ରାଗ, ଦ୍ୱେଷ, ଅହଙ୍କାର, ଅଭିନିବେଶ, ଏ ସବୁ ଖରାପ ଚଢେଇ ଗୁଡାକ ଆମ ଶରୀର ଛାଡିକି ପଳେଇଯିବେ। ହଁ, ତାଳି ମାରି। ଆଉ ଗୋଟେ କଥା କହିବି, ବାରାଣସୀର ପଣ୍ଡିତ ଡେଙ୍ଗ୍ରୋଜୀ ମହାରାଜ ସେ କହିଛନ୍ତି, ତାଳି ମାରିଲେ କଣ ହୁଏ? କଣ ନା, ଯୋଉମାନେ ତାଳି ନ ମାରନ୍ତି ଭଗବାନ ତାଙ୍କୁ ଦେଖିକି ହସନ୍ତି। କଣ କହନ୍ତି ଜାଣିଛ? କହନ୍ତି, ରହିଥା ରହିଥା, ଏ ଜନ୍ମରେ ତତେ ମଣିଷ ଜନ୍ମ ଦେଇଥିଲି, ଦିଟା ଗୋଡ ଦେଇଥିଲି, ଦିଟା ହାତ ଦେଇଥିଲି। ଗୋଡ ଦିଟା କାହିଁ ଦେଇଥିଲି ନା ଚାଲି ଚାଲି ତୀର୍ଥ ଦର୍ଶନ କରିବୁ। ହାତ ଦିଟା କାହିଁ ଦେଇଥିଲି ନା ମୋ ସତସଙ୍ଗରେ ବସିକି ତାଳି ବାଡେଇବୁ। ତୁ ତ ତାଳି ବାଡେଇଲୁନି, ତୋ ହାତ ଦିଟା ଥାଇ କେତେ ନଥାଇକି କେତେ। ଆସନ୍ତା ଜନ୍ମ ଯେତେବେଳେ ତୋର ହବ, ଏ ଜନ୍ମ ତ ମଣିଷ ହେଇଗଲୁ, ଆସନ୍ତା ଜନ୍ମ ଯେତେବେଳେ ତୋର ହବ, ତୁ ତ ସତସଙ୍ଗରେ ତାଳି ବାଡେଇନୁ, ତୋ ହାତ ଦିଟା ତ କାମରେ ଆଇଲାନି। ଆସନ୍ତା ଜନ୍ମରେ ତୋ ହାତ ଦିଟାକୁ ନେଇଯିବି, ସେଥିରେ ଦିଟା ଗୋଡ ଫିଟ୍ କରିଦେବି। ବାପା, ଏ ଜନ୍ମରେ ଦିଟା ହାତ ଦିଟା ଗୋଡ ଆମେ ମଣିଷ, ଆସନ୍ତା ଜନ୍ମରେ ଆମର ଯଦି ଚାରିଟା ଯାକ ଗୋଡ ହେଇଯିବ ଆମେ କଣ ହବା? କାହିଁ ପଶୁ ଜନ୍ମ ପାଇବା? ତାଳି ବାଡେଇ ଦେଲେ କଣ ହବ କି? ଲୋଟଣି ପାରା
ଲୋଟଣି ପାରା
ଅଠା କାଠି ପଞ୍ଜୁରୀରେ ନ ପଡେ ଧରା। ବାବା, ହଁ, ଇଏ ହେଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମନ୍ଦିରରେ ବସିଲେ ତିନି, ହନୁମାନର ବାପା ହେଲା ତିନି। ଖାଲି ସେତିକି ନୁହଁ, ଏ ଜ୍ଞାନୀ ଭକ୍ତ ମଣ୍ଡଳୀ ମାନେ, ତିନିଟା କେବେ ଅଶୁଭ ନୁହଁ, ମନେ ରଖିଥିବେ। କାହିଁ କହୁଛି ଏ କଥା? ଆପଣ ମାନଙ୍କର ଗୋଟେ ପଦ ମନେ ପଡୁଛି, ଧାତିନି, ହନୁମାନଙ୍କ କଥାରୁ ଆସୁଛି, ରାମ ପଠଉଛନ୍ତି ହନୁମାନଙ୍କୁ ଗୋଟେ ପଦ କହେ, ଧାତି। ଏ ଛୁଆ, ଏ ଆଗରେ ଯେତିକି ଛୁଆ ବଇଛ କେହି ପାଟି କରନି, ତମେ ପଛକୁ ଯା ପାଟି କରିବ। ମୋ ସୁନା ମା, ହଁ, ମନ୍ୟ ମନସ୍କ ହେବି। ହଁ, ଧାତିନି ତାତିନି ତାତିନି ତିନି ବଡ ଜଞ୍ଜାଳ, ତିନି ପାଦ ଦାନ ଦେଇଣ ବଳି ଗଲା ପାତାଳ, ତ୍ରିଛକି ବାଟରେ ବାଟୋଇ ବାଟ ହୁଅଇ ବଣା, କଫ ବାତ ପିତ୍ତ ଏକାଠି ହେଲେ ଡାକେ ଶାଗୁଣା, ତିନି ଆଖିଆ ଯେଉଁ ମାଛ କେହି ଖାଆନ୍ତି ନାହିଁ, ତିନି ଦରବ ସମର୍ପିଲେ ବନ୍ଧୁତା ନଷ୍ଟ ହୁଅଇ। ଇଏ ହେଲା ତିନି। ଆଉ ଗୋଟେ ତିନି, ଆପଣମାନେ ଯାହାକୁ ଦେଖନ୍ତୁ, ସୃଷ୍ଟିକର୍ତ୍ତା ହେଲେ ବ୍ରହ୍ମା, ପାଳନକର୍ତ୍ତା ହେଲେ ବିଷ୍ଣୁ, ସଂହାରକର୍ତ୍ତା ହେଲେ ଶିବ। ଏଇ ଶିବ ବୋଲି ଯୋଉ ଠାକୁର ନୁହଁ, ତାଙ୍କର ସବୁ ତିନି ନାଇଁ। ଶିବଙ୍କର ଗୋଟେ ନାଁ ଶଙ୍କର, କେତେ ଅକ୍ଷର? ତିନି। ଶିବଙ୍କ ସ୍ତ୍ରୀ ନା ପାର୍ବତୀ, କେତେ ଅକ୍ଷର? ଶିବଙ୍କ ବଡ ପୁଅ ନା କାର୍ତ୍ତିକ, କେତେ ଅକ୍ଷର? ତିନି। ଶିବଙ୍କ ସାନ ପୁଅ ନା ଗଣେଶ, କେତେ ଅକ୍ଷର? ତିନି। ଆଚ୍ଛା, ଶିବ ତାଙ୍କ ଦେହରେ ଯୋଉଟାକ ବୋଳି ହୁଅନ୍ତି ତା ନା ବିଭୂତି, ତିନି। ଶିବଙ୍କର ଆଖି କେଇଟା? ତିନି। ଶିବଙ୍କ ଲିଙ୍ଗରେ ଯୋଉ ବେଲପତ୍ର ଦିଅନ୍ତି, ବେଲପତ୍ର କେତେ ଶାଖା ନା ତିନି। ଖାଲି ସେତିକି ନୁହଁ, ହାତରେ ଯୋଉଟା ଧରିଛନ୍ତି ତା ନା ତ୍ରିଶୂଳ, କେତେ ଅକ୍ଷର? ତିନି। ତ୍ରିଶୂଳର କେନା କେଇଟା? ତିନି। ଖାଲି ସେତିକି ନୁହଁ, ହାତରେ ଯୋଉ ବାଜାଟା ବାଡାନ୍ତି ତା ନା ଡମରୁ, କେତେ ଅକ୍ଷର? ତିନି। କାନ୍ଧରେ ଯୋଉ ଧନୁଟା ପଡିଛି ତା ନା ପିନାକ, କେତେ ଅକ୍ଷର? ତିନି। ଆଚ୍ଛା, ଖାଲି ସେତିକି ନୁହଁ, ବେକରେ ଯୋଉ ମାଳିଟା ପଡିଛି ତା ନା ରୁଦ୍ରାକ୍ଷ, ତିନି। ଖାଲି ସେତିକି ନୁହଁ, ସମୁଦ୍ର ମନ୍ଥନରୁ ବାହାରିଥିଲା ପିଇଥିଲେ କଣ? ଗରଳ, କେତେ ଅକ୍ଷର? ତିନି। ଖାଲି ସେତିକି ନୁହଁ, ଯାହା ଉପରେ ବସିକି ଯିବା ଆସିବା କରନ୍ତି ତା ନା ବୃଷଭ, କେତେ ଅକ୍ଷର? ତିନି। ଯୋଉ ପର୍ବତରେ ଘର କରିକି ଅଛନ୍ତି ପର୍ବତ ନା କୈଳାସ, କେତେ ଅକ୍ଷର? ତିନି। କୈଳାସ ଛାଡିକି ବେଳେ ବେଳେ ଆଉ ଗୋଟେ ଜାଗାରେ ବୁଲନ୍ତି, ସେ ଜାଗା ନା ଶ୍ମଶାନ, କେତେ ଅକ୍ଷର? ତିନି। ଶିବଙ୍କର ସବୁ ତିନି ଆଜ୍ଞା। ହଁ, ଖାଲି ସେତିକି ନୁହଁ, ଶିବଙ୍କର ବେଳେ ବେଳେ ଯେତେବେଳେ ମନ ହୁଏ ଟିକେ ଦଳିକି ଖାଆନ୍ତି। କଣ ସିଏ ବି ତିନି ଅକ୍ଷର। ଶିବଙ୍କର ସବୁଦିନ ଖାଲି ମୁଁ କହୁଛି ବୁଢା ବୁଢା ହେ ବାପାରେ, ବାଟ ଟିକେ ବନ୍ଦ କର ମୋ ଧନ, ମୋ କଡ଼ଟାକୁ ଟିକେ ଶୃଙ୍ଖଳା କର। ଖାଲି ସେତିକି ନୁହଁ, ବୁଢା ବୁଢା ବାପା ମାନେ ସବୁ କହନ୍ତି ଗୋଟେ ତିନି କଣ ଲମ୍ବା ତିନିଟେ କହୁଛି, ଯୋଉଠି ଥକିଯିବି ଟିକେ ତାଳି ମାରିକି ଆଡଜଷ୍ଟ କରିଦେବେ ଆଜ୍ଞା, ଥକିକି ଆଇଛି ତ। ଲମ୍ବା ତିନିଟେ କହୁଛି ର ଶୁଣି ସାର। ଅନାମିକା ନାମେ ଏକଇ ଗ୍ରାମ କୁମ୍ଭାର ଥିଲେ ତିନୋଟି, ଦୁଇଟି କୁମ୍ଭାର ଗଡାଗଡି କଲେ, ଗୋଟିଏ କୁମ୍ଭାର ଗଢିଲା ନାହିଁ। ଯୋଉ କୁମ୍ଭାରଟି ଗଢିଲା ନାହିଁ ସେ ହାଣ୍ଡି ଗଢିଲା ତିନୋଟି, ଦୁଇଟି ହାଣ୍ଡି ମିଳାମୁଳି ହେଲେ ଗୋଟିଏ ହାଣ୍ଡି ମିଳିଲା ନାହିଁ। ଯୋଉ ହାଣ୍ଡିଟି ମିଳିଲା ନାହିଁ ସେ ଚାଉଳ ପଡିଲା ତିନୋଟି, ଦୁଇଟି ଚାଉଳ ଫୁଟା ଫୁଟି ହେଲେ ଗୋଟିଏ ଚାଉଳ ଫୁଟିଲା ନାହିଁ। ଯୋଉ ଚାଉଳଟି ଫୁଟିଲା ନାହିଁ ସେ କୁଣିଆ ଆଇଲେ ତିନୋଟି, ଦୁଇଟି କୁଣିଆ ଖିଆଖୁଇ କଲେ, ଗୋଟିଏ କୁଣିଆ ଖାଇଲା ନାହିଁ। ଯୋଉ କୁଣିଆଟି ଖାଇଲା ନାହିଁ ସେ ପୋଖରୀ ଖୋଳିଲା ତିନୋଟି, ଦୁଇଟି ପୋଖରୀ ଶୁଖି ଶୁଖା ଗଲେ, ଗୋଟିଏ ପୋଖରୀ ଶୁଖିଲା ନାହିଁ। ଯୋଉ ପୋଖରୀଟି ଶୁଖିଲା ନାହିଁ ସେ ବାଳିଆ ରହିଲେ ତିନୋଟି, ଦୁଇଟି ବାଳିଆ ଡିଆଁ ଡୁଇଁ କଲେ, ଗୋଟିଏ ବାଳିଆ ଡେଇଲା ନାହିଁ। ଯୋଉ ବାଳିଆଟି ଡେଇଲା ନାହିଁ ସେ ମାରିଦେଲା ଗୋଟେ ନାତ, 12 ହାତ ଲୁଗା ଚିରିଗଲା ପୁଣି 13 ହାତ ପର୍ଯ୍ୟନ୍ତ।